ଗ୍ରାହକ ହୋଇଯାଆନ୍ତୁ ସାବଧାନ। ନାମ ବଡ଼, ସେବା ଛୋଟ। ଗ୍ରାହକଙ୍କ ଜୀବନ ସହ ଖେଳୁଛନ୍ତି ବଡ଼ ବଡ଼ ଦାମୀ ଖାଦ୍ୟ ସାମଗ୍ରୀ ହୋଟେଲ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ନିକଟସ୍ଥ କାଣ୍ଡସର ଗ୍ରାମ ଅଞ୍ଚଳରେ ଥିବା ସିନେପ୍ଲେକ୍ସ ନାମରେ ଥିବା ଏକ ଫିଲ୍ମ ହଲ୍ରେ ଏକ୍ସପାରି ଡେଟ୍ ଯାଇଥିବା ଭାରି ସ୍ନାକ୍ ଆଇଟମ୍ ଲୋକମାନଙ୍କୁ ବିକ୍ରି କରୁଥିବା ବେଳେ ଫିଲ୍ମ ଦେଖିବାକୁ ଆସୁଥିବା ଲୋକମାନେ ସ୍ନାକ୍ କିଣିଲା ବେଳେ ଲୋକମାନେ ବାରଣ କରିଥିଲେ ଏବଂ ଏହି ଘଟଣା ବିଷୟରେ ଜାଣିବା ପରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲରର ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାକ୍ଷୀ ସିଂ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲରର ଅନୁଗୁଳ ଜିଲ୍ଲା ମିଡିଆ ପ୍ରଭାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମିଶ୍ର, ସମାଜସେବୀ ନିର୍ମଳ ଅଗରୱାଲ ଘଟଣାସ୍ଥଳରେ ପହଞ୍ଚି ଘଟଣାଟିକୁ ତୀବ୍ର ବିରୋଧ କରିବା ସହ ନାଲକୋ ଥାନାକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ନାଲକୋ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
किसी को एक्सट्रैक्ट क्यों किया है? तो इसको पहले रिमूव
पहले मैं चिप्स देखा तो पता चला कि ये इसमें एक्सपायरी है मई 2020। अच्छा। ये जब पूछा तो बोले कि नहीं, हमारे जो सिनेप्लेक्स में प्रिंट नहीं होता है, सिनेप्लेक्स के लिए विदाउट प्रिंट आता है।
ମୋ ନାଁ ହେଉଛି କଞ୍ଚନ ପଟୱାରୀ। ଆମେ ହେଲା ମୁଭି ଦେଖିବା ପାଇଁ ଆସିଥିଲୁ ଫ୍ୟାମିଲିଙ୍କ ସହିତ। 5:30ରେ ଆମର ମୁଭି ଥିଲା। ଆସିଲା ପରେ ଆମେ ନର୍ମାଲି ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ, କଫି ଆଉ ସ୍ୟାଣ୍ଡୱିଚ୍ ସବୁ ନେଇଛୁ।
ଓମେନ୍ସ ପ୍ରେସିଡେଣ୍ଟ। ଏବେ ସିନେପ୍ଲେକ୍ସରେ ଗୋଟେ ଇସ୍ୟୁ ହେଇଛି ଯେ ସେ ବିନା ଏକ୍ସପାରି ଡେଟ୍ ନାହିଁ, 2019ର ଏକ୍ସପାରି ଡେଟ୍ ସେ ବିକ୍ରି କରୁଛନ୍ତି। ଦୁଇ ଜଣ ଫ୍ୟାମିଲି ଆସିଥିଲେ ଏଠିକି ମୁଭି ଦେଖିବା ପାଇଁ। ସେ ପିଲାମାନେ ଏଇଠି ପିଲାମାନଙ୍କ ସହିତ ଆସିଥିଲେ। ସେ କୁରକୁରେ ଆଉ ଚିପ୍ସ ଆଉ ମାଜା ଏଗୁଡ଼ା ସବୁ ଏକ୍ସପାରି ଡେଟ୍ ସବୁ ରିମୁଭ୍ କରିକିନା ଦେଉଛନ୍ତି ପିଲାମାନଙ୍କୁ ଖାଇବା ପାଇଁ। ସେମାନେ ଦେଇଛନ୍ତି। ସେଇ ଯୋଗୁଁ ଆମେ ଆସିକି ଏଠି ଏବେ ସର୍ଚ୍ଚ କରୁଛୁ, ଦେଖୁଛୁ ଯେ କ'ଣ କ'ଣ। ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ, ଏ ଜିନିଷର ଏକ୍ସପାରି ଡେଟ୍ ହିଁ ନାହିଁ, ବିଲକୁଲ ଜମା ଏକ୍ସପାରି ଡେଟ୍ ନାହାନ୍ତି। ଫୁଡ଼ ଇନଚାର୍ଜକୁ କଲାବେଳେ ନା ମୁଁ 2 ଦିନ ହେଲା ଆସିଥିଲି। 2 ଦିନ ହେଲା ଯଦି ଆପଣ ଖୋଲିଛନ୍ତି, ତ ଫାଷ୍ଟ ଆପଣ ବିକ୍ରି ପାଇଁ ଯଦି ଖୋଲିଛନ୍ତି, ତ ଆପଣ ଏକ୍ସପାରି ଡେଟ୍ ଜିନିଷ ଗୁଡ଼ା ଆଗ ରିମୁଭ୍ କରିବା କଥା। ଯେଉଁଗୁଡ଼ା ଏକ୍ସପାରି ନାହିଁ, ଆଗ ଆପଣ ମ୍ୟାନେଜରକୁ କହିକି ଯେ ଏଗୁଡ଼ା ବହୁତ ଦିନର ହେଇଗଲାଣି, 2 ଇୟର୍ସ ହେଇଗଲାଣି କି ଇଭେନ୍ 6 ମନ୍ଥର ବି ଏକ୍ସପାରି ଗଲାଣି, ତ ଆପଣ ସେଇଠି ଜିନିଷକୁ ଆଗ ରିମୁଭ୍ କରିକି ଆଗ ଖୋଲିବା କଥା, ତାପରେ ଖୋଲିକି ପରଚେଜ୍ କରିବା କଥା। ସେ କିଛି କିଛି ବି କରିନାହାନ୍ତି, ସେଇ ଓଲ୍ଡ ଷ୍ଟକ୍କୁ ଲୋକମାନଙ୍କୁ ଦେଉଛନ୍ତି। ଏ ଜିନିଷ ଯଦି ଗୋଟେ ଛୋଟ ପିଲା ହଉ କି ଆଡଲ୍ଟ ହଉ, ଯିଏ ବି ଏ ଜିନିଷ ଖାଇଥିଲେ ସେମାନେ କ'ଣ ହବ? ଦେହ ଖରାପ ହବ କି ନାହିଁ? ଇଭେନ୍ ଡେଥ୍ ବି ହେଇପାରେ। 2 ଇୟର୍ସର ଓଲ୍ଡ ଷ୍ଟକ୍, 2019-20, ଆଉ କେଉଁଥିରେ ବି ତାଙ୍କର ଇଭେନ୍ ବିସ୍ଲେରୀ ହଉ କି ଚିପ୍ସର ଗୋଟେ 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 ପୁରା ଏକ୍ସପାରି ଡେଟ୍ ରିମୁଭ୍ କରିଦେଇଛନ୍ତି। ହଁ? ଏଇଠି ଦେଖନ୍ତୁ, ରିମୁଭ୍ କରିଦେଇଛନ୍ତି। ଏ ଜିନିଷ କ'ଣ? ଏ ଜିନିଷ କ'ଣ କରୁଛନ୍ତି? ଏମିତି ଫର୍ଜରୀ କାମ କରିକି ଚାଲିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ କୌଣସିଥିରେ ବି ନାହିଁ, କୌଣସି ଏକ୍ସପାରି ଡେଟ୍ ନାହିଁ। ଏଣୁ ରିସିଭ୍ କରିଛନ୍ତି, ସେଇଟା ଦେଖନ୍ତୁ।
ଲାଷ୍ଟ ପରଚେଜ ଡିଟେଲ୍ସ ଆଉ ୟାକୁ ଦରକାର ପୋଲିସ ପ୍ରେଜେନ୍ସରେ।
ଯେ ସୋସାଇଟି ପାଇଁ କିଛି କରିବୁ। ଏଣୁକରି ପୋଲିସକୁ ଏବେ ଇନଫର୍ମ କରିବୁ ଯେ ଆସିକି ଏଇଟା ଇନଭେଷ୍ଟିଗେସନ କରନ୍ତୁ ଯେ କାହିଁକି ସେ ଏଇ କାମଟା କରୁଛନ୍ତି।